ଯଦି ଜୀବନରେ କୌଣସି ସମସ୍ୟାର ସମ୍ମୁଖୀନ ହେଉଥିବା ସମୟରେ ହଠାତ୍ ଅନ୍ୟ କୌଣସି ସମସ୍ୟା ଦେଖାଦିଏ, ତେବେ ଏହାକୁ ସମୟ ଖରାପ ପଡ଼ିଛି ବୋଲି ଲୋକେ କହିଥାନ୍ତି। ସ୍ୱପ୍ନରେ ଯଦି ବିଲେଇ ଦେଖନ୍ତି, ତେବେ ଅଶୁଭ ହୋଇଥାଏ ଏବଂ ଖରାପ ସମୟ ଚାଲିବା ସହିତ କାହାଠାରୁ ଧୋକା ମିଳିବାର ସଂକେତ ପ୍ରାପ୍ତ ହୋଇଥାଏ। ଯଦି ଜୋତା ଚପଲ ବାରମ୍ବାର ଚୋରି ହୁଏ, ତେବେ ଜାତକରେ ଶନିଙ୍କ ଖରାପ ପ୍ରଭାବ ପଡ଼ିବାର ସଂକେତ ହୋଇଥାଏ ଏବଂ ଖରାପ ସମୟ ଆଗମନର ସଂକେତ ହୋଇଥାଏ। ଯଦି ଜନ୍ମକୁଣ୍ଡଳୀରେ ରାହୁ କିମ୍ବା କେତୁ ଗ୍ରହ ଖରାପ ଦଶାରେ ଗୋଚର କରନ୍ତି, ତେବେ ମତିଭ୍ରମ କିମ୍ବା ଅହଙ୍କାର ଇତ୍ୟାଦି ଦେଖାଦେଇଥାଏ, ଯଦ୍ୱାରା ଖରାପ ସମୟ ଆସିବାର କାରଣ ହୋଇଥାଏ। ଯଦି ଘରେ ଦୀପାବଳି, ଦଶହରା, ହୋଲି, ରକ୍ଷାବନ୍ଧନ କିମ୍ବା ଅନ୍ୟ ପର୍ବପର୍ବାଣୀ ମାନଙ୍କରେ କଳି ଝଗଡ଼ା ଲାଗେ, ତେବେ ଖରାପ ସମୟ ଆଗମନ ହେବାର ସଂକେତ ପ୍ରାପ୍ତ ହୋଇଥାଏ। ଯଦି ଆପଣ ଭଲ କାର୍ଯ୍ୟ କରୁଥିଲେ ବି ନିନ୍ଦା ଅପବାଦ ଶୁଣିବାକୁ ମିଳେ କିମ୍ବା ପଛରେ ଆପଣଙ୍କ ବିରୁଦ୍ଧରେ ଆଲୋଚନା ହୁଏ, ତେବେ ଖରାପ ସମୟ ଆସିବାର ସୂଚନା ମିଳିଥାଏ। ଯଦି ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ହେବାକୁ ଥିବାବେଳେ ଘରର କୌଣସି ସଦସ୍ୟ ରୋଗଗ୍ରସ୍ତ ହୁଅନ୍ତି, ତେବେ ଅଶୁଭ ସଂକେତ ମିଳିଥାଏ ଏବଂ ଖରାପ ସମୟ ଆଗମନ ହେବାର ସଂକେତ ପ୍ରାପ୍ତ ହୋଇଥାଏ। ଯଦି ପରିବାରରେ ସଦସ୍ୟଙ୍କ ଭିତରେ ଭଲ ନ ପଡ଼େ କିମ୍ବା କଳହ ଦେଖାଦିଏ, ତେବେ ଅଶୁଭ ହୋଇଥାଏ ଏବଂ ଖରାପ ସମୟ ଆଗମନ ହେବାର ସୂଚନା ମିଳିଥାଏ। ଯଦି ଘରେ କୌଣସି ନିକଟ ସମ୍ପର୍କୀୟ ଆପଣଙ୍କଠାରୁ କୌଣସି କାରଣବଶତଃ ଦୂରେଇ ଯାଆନ୍ତି, ତେବେ ଅଶୁଭ ହୋଇଥାଏ ଏବଂ ଖରାପ ସମୟ ଆସିବାର ସଂକେତ ମିଳିଥାଏ। ଯଦି ପରିବାରରେ କୌଣସି ସଦସ୍ୟଙ୍କର ସୁନା ଜିନିଷ ହଜିଯାଏ, ତେବେ ଅଶୁଭ ସଂକେତ ମିଳିଥାଏ ଏବଂ ଖରାପ ସମୟ ଆଗମନ ହେବାର ସଂକେତ ମିଳିଥାଏ। ଯଦି ଘର ସମ୍ମୁଖରେ କୁକୁର କ୍ରନ୍ଦନ କରେ କିମ୍ବା ଘର ସମ୍ମୁଖରେ କଳା କୁକୁର କଳି କରନ୍ତି, ତେବେ ଅଶୁଭ ସଂକେତ ମିଳିଥାଏ ଏବଂ ଖରାପ ସମୟ ଆସିବାର ସଂକେତ ମିଳିଥାଏ। ଘରେ ଯଦି ତେଲ ନଷ୍ଟ ହୁଏ କିମ୍ବା ତୈଳ ସମ୍ପର୍କିତ ଜିନିଷ ନଷ୍ଟ ହୁଏ, ତେବେ ଅଶୁଭ ହୋଇଥାଏ ଏବଂ ଖରାପ ସମୟ ଆଗମନ ହେବାର ସୂଚନା ପ୍ରାପ୍ତ ହୋଇଥାଏ। ଯଦି କୌଣସି ଦିନ ଘରର ପୋଷା କୁକୁର ହଜିଯାଏ କିମ୍ବା ମରିଯାଏ, ତେବେ ଅଶୁଭ ହୋଇଥାଏ ଏବଂ ପରିବାର ପାଇଁ ଖରାପ ସମୟ ଆଗମନ ହେବାର ସଂକେତ ଦେଇଥାଏ। ଯଦି ଘରେ ଦୁଇଟି ଝିଟିପିଟି ଲଢ଼େଇ କରୁଥିବାର ଦେଖନ୍ତି, ତେବେ କୌଣସି ସଙ୍କଟ ଦେଖାଦେବାର ସଂକେତ ହୋଇଥାଏ କିମ୍ବା କାହା ସହିତ କଳି ଝଗଡ଼ା ହେବାର ସଂକେତ ହୋଇଥାଏ। ଯଦି କୌଣସି ଦିନ ଘର ଝାଡ଼ୁ କରୁଥିବା ସମୟରେ କୌଣସି ଅନାବଶ୍ୟକ ଜିନିଷ ଦେଖନ୍ତି, ଯାହାକୁ ପୂର୍ବରୁ ଦେଖିନଥାନ୍ତି, ତେବେ ଏହା କୌଣସି ସମସ୍ୟାର କାରଣ ହୋଇପାରେ। ତୁରନ୍ତ ପାଣିରେ ତାକୁ ପକାଇ ଦେବା ଉଚିତ। ଯଦି କୌଣସି ଦିନ କଳା ରଙ୍ଗର ବିଲେଇ ଦେଖନ୍ତି ଏବଂ ସେ ଆପଣଙ୍କୁ କିଛି ସମୟ ଚାହିଁ ରହିଥାଏ, ତେବେ ଖରାପ ସମୟ ଆସିବାର ଅଥବା କୌଣସି ବିପଦ ପଡ଼ିବାର ସଂକେତ ହୋଇଥାଏ। ଯଦି ଶରୀରରେ କୌଣସି ଅଙ୍ଗର ବାମ ପଟରେ କମ୍ପନ ହୁଏ, ତେବେ ଆଗାମୀ ଦିନରେ ଖରାପ ସମୟ କିମ୍ବା କୌଣସି ସମସ୍ୟା ଦେଖାଦେବାର ସଂକେତ ହୋଇଥାଏ।
ଯଦି କୌଣସି ଦିନ ସ୍ୱପ୍ନରେ କାହାକୁ କାନ୍ଦୁଥିବାର ଦେଖନ୍ତି, ତେବେ ଏହା ଖରାପ ସମୟ ଆସିବାର ସଂକେତ ହୋଇପାରେ। ତେଣୁ ଏହି ସ୍ୱପ୍ନ ବିଷୟରେ କାହାକୁ କହିବା ଅନୁଚିତ। ଯଦି ରାତିରେ ଶୋଇବା ସମୟରେ ଖରାପ ସ୍ୱପ୍ନ ବାରମ୍ବାର ଆସୁଥାଏ, ତେବେ ଘରେ କଳହ କିମ୍ବା କୌଣସି ସମସ୍ୟା ଦେଖାଦେବାର ସଂକେତ ହୋଇଥାଏ। ତେଣୁ ଶୋଇବା ପୂର୍ବରୁ ଠାକୁରଙ୍କୁ ସ୍ମରଣ କରି ଶୋଇବା ଉଚିତ। ଘରେ ବସିଥିବା ହନୁମାନଙ୍କର ଫଟୋ ରଖିବା ସହିତ ତାଙ୍କର ପୂଜା ଅର୍ଚ୍ଚନା କରିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ସଙ୍କଟ ଦୂର ହେବା ସହିତ ଖରାପ ସମୟ ଦୂରୀଭୂତ ହୋଇଥାଏ। ଘରେ ଖାଦ୍ୟ ଖାଇବା ସମୟରେ ପିତ୍ତଳ କିମ୍ବା ତମ୍ବା ପାତ୍ରରେ ଖାଦ୍ୟ ଖାଇବା ଉଚିତ। ଏହା ଶୁଭ ହେବା ସହିତ ଘରେ ଶାନ୍ତି ପ୍ରତିଷ୍ଠା ପାଇଁ ସକାରାତ୍ମକ ଶକ୍ତିର ନିର୍ମାଣ ହୋଇଥାଏ। ନଦୀରେ ଗାଧୋଇବା ସମୟରେ ପାଣିରେ ଓମ୍ ଲେଖି ତୁରନ୍ତ ବୁଡ଼ ପକାଇବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ ଏବଂ ଗ୍ରହଦୋଷ ଦୂର ହୋଇ ଖରାପ ସମୟ ଦୂରୀଭୂତ ହୋଇଥାଏ। ଗାଧୋଇବା ସମୟରେ ପାଣିରେ ଅଳ୍ପ ଖସା ମିଶାଇ ଗାଧୋଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଘରକୁ ଧନ ସମୃଦ୍ଧିର ଆଗମନ ହେବା ସହିତ ଭଲ ସମୟର ଆଗମନ ହୋଇଥାଏ। ପ୍ରତ୍ୟେକ ଦିନ ଗାଧୋଇବା ସମୟରେ ପାଣିରେ ଟିକେ ଇଲାଇଚି ଏବଂ କେଶର ମିଶାଇ ଗାଧୋଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ତା ସହିତ ଖରାପ ସମୟ ଧୀରେ ଧୀରେ ଦୂର ହୋଇଥାଏ। ପାଞ୍ଚଟି ମଙ୍ଗଳବାର ହନୁମାନ ମନ୍ଦିର ଯାଇକରି ଚୋଲା ଅର୍ପଣ କରିବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ଖରାପ ସମୟ ଦୂର ହୋଇ ଭଲ ସମୟର ଆଗମନ ହୋଇଥାଏ। ସୋମବାର ଦିନ ମହାଦେବଙ୍କ ମନ୍ଦିର ଯାଇ ଲିଙ୍ଗ ଉପରେ କ୍ଷୀର ଅର୍ପଣ କରିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ଗ୍ରହମାନଙ୍କ ଖରାପ ପ୍ରଭାବ ଦୂର ହେବା ସହିତ ଖରାପ ସମୟ ଦୂର ହୋଇଥାଏ। ସନ୍ଧ୍ୟା ସମୟରେ ଶ୍ମଶାନକୁ ଯାଇ ଗୋଟିଏ ପାଣି ଲୋଟା ରଖି ପଛକୁ ନ ଅନାଇ ଫେରି ଆସିବା ଦ୍ୱାରା ଜୀବନରେ ବାଧାବିଘ୍ନ ଦୂର ହୋଇଥାଏ ଏବଂ ଖରାପ ସମୟ ଟଳି ଯାଇଥାଏ। ପ୍ରତ୍ୟେକ ଶନିବାର ଦିନ ଗୋଟିଏ ନଡ଼ିଆ ନେଇ ନିଜ ମୁଣ୍ଡ ଚାରିପାଖରେ 11 ଥର ବୁଲାଇ ନଦୀରେ ପ୍ରବାହିତ କରିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ପରିବାର ଉପରେ ଆସୁଥିବା ସଙ୍କଟ ଦୂର ହୋଇ ଖରାପ ସମୟ ଟଳି ଯାଇଥାଏ। ପ୍ରତ୍ୟେକ ଦିନ ପକ୍ଷୀମାନଙ୍କୁ କିଛି ଚାଉଳ ଖାଇବାକୁ ଦେବା ସହିତ ପାଣିର ବ୍ୟବସ୍ଥା କରିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ଖରାପ ସମୟ ଦୂର ହୋଇଥାଏ। ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ ଏବଂ ଜୀବନରେ ସମସ୍ୟା ଦୂର ହେବା ସହିତ ଖରାପ ସମୟ ଦୂରୀଭୂତ ହୋଇଥାଏ। ଖାଦ୍ୟ ଖାଇବା ପୂର୍ବରୁ ଗାଈ ପାଇଁ ରୁଟି ବାହାର କରି ଠାକୁରଙ୍କୁ ସମର୍ପଣ କରିବା ପରେ ଖାଦ୍ୟ ଖାଇବା ଉଚିତ। ଏହା ମଙ୍ଗଳକାରୀ ହେବା ସହିତ ଖରାପ ସମୟ ଶୀଘ୍ର ଦୂରୀଭୂତ ହୋଇଥାଏ। ସକାଳୁ ଗାଧୋଇ ସାରିବା ପରେ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ଖରାପ ସମୟ ଶୀଘ୍ର ଦୂର ହୋଇଥାଏ। ସକାଳୁ ଉଠିଲା ମାତ୍ରେ ପ୍ରଥମେ ନିଜର ଦୁଇ ହାତ ପାପୁଲିକୁ ଦେଖି ମୁହଁରେ ସ୍ପର୍ଶ କରାଇବା ଉଚିତ। ଏହା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ଖରାପ ସମୟ ଶୀଘ୍ର ଦୂର ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ।